ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଏଫ୍ଟିଓ ପ୍ରୋସେସ୍ ୟେସ୍ ହେଲେ ପଇସାଟି ମିଳିଥାଏ ବୋଲି। କିନ୍ତୁ ଆମେ ଆଜି ଜଣେ କୃଷକ ଭାଇଙ୍କର ଦେଖେଇବୁ, ଯାହାଙ୍କର କି ଏଫ୍ଟିଓ ପ୍ରୋସେସ୍ ହେଇସାରିଛି, କିନ୍ତୁ ଇନଷ୍ଟଲମେଣ୍ଟ ଟ୍ରାଞ୍ଜାକ୍ସନ୍ ତାଙ୍କର ଫେଲ୍ଡ ହେଉଛି। କ'ଣ ପାଇଁ ଫେଲ୍ଡ ହେଉଛି, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଦେଖୁଛନ୍ତି, ଲ୍ୟାଣ୍ଡ ସିଡିଂ ଦେଖୁଛନ୍ତି, ଲ୍ୟାଣ୍ଡ ସିଡିଂ ୟେସ୍ ଅଛି, ତାମାନେ ଠିକ୍ ଅଛି। eKYC status ଦେଖୁଛନ୍ତି, ଯଦି ୟେସ୍ ଅଛି ଠିକ୍ ଅଛି, ଯଦି ନୋ ଅଛି ତାହେଲେ ଆପଣ କରେଇ ନେଉଛନ୍ତି eKYC। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍, ଏଇଠି ଆପଣ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଆପଣ ଦେଖି ଦେଉଛନ୍ତି। ତାପରେ ଯଦି ବି ଏଠି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ ଦେଖାଉଛି, ତାହେଲେ ଆପଣ ବ୍ୟାଙ୍କରେ ଯାଇକି ଲିଙ୍କ କରୁଛନ୍ତି। ତାପରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡିଂ ୟେସ୍ ଅଛି, eKYC Yes ଅଛି, ଆଧାର ବ୍ୟାଙ୍କ ସିଡିଂ ଷ୍ଟାଟସ୍ ୟେସ୍, ତାହେଲେ ଆପଣ ପଇସା କ'ଣ ପାଇଁ ପାଉନାହାନ୍ତି? ଆପଣ ସେଟା ଟିକେ ଚିନ୍ତା କରିବା କଥା, ପଇସାଟି କ'ଣ ପାଇଁ ପାଉନାହାନ୍ତି। ଦେଖନ୍ତୁ, ଆ ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟାକି ଲେଖା ହେଇନାହିଁ। ଦେଖନ୍ତୁ, ଏଫ୍ଟିଓ ପ୍ରୋସେସ୍ ୟେସ୍ ଦେଖନ୍ତୁ। ତାପରେ reason of FTO not process, କ'ଣ ପାଇଁ ଏଫ୍ଟିଓ ପ୍ରୋସେସ୍ କରାଗଲା ନାହିଁ, ଏଇଠି ଦେଖନ୍ତୁ, ରିଜିନ୍ କିଛି ଲେଖା ହେଇନାହିଁ। ତାପରେ payment status six installment transaction fail, payment mode already ଆଧାର ହୋଇସାରିଛି, କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି। ଦେଖନ୍ତୁ, ଆ ଦେହରେ ଗୋଟିଏ ଜିନିଷ ହେଉଛି, ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭ ଅଛି କି ନାହିଁ ଆପଣଙ୍କର ଏଇଟା ଦେଖିବାର ଅଛି। ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭ ଅଛି କି ନାହିଁ, ଡିବିଟି ଆକ୍ଟିଭ ଅଛି କି ନାହିଁ ଚେକ୍ କଲେ ହିଁ ଆପଣ ଜାଣିପାରିବେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ ଫେଲ୍ ହେଉଛି। ଏହି କୃଷକ ଭାଇଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭ ନଥିବାରୁ ତାଙ୍କର ଇନଷ୍ଟଲମେଣ୍ଟ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଫେଲ୍ଡ ହେଉଛି। ଆପଣ ନିଜର ଡିବିଟି ଷ୍ଟାଟସକୁ, ଯଦି ଆପଣଙ୍କର ଏହି ପ୍ରୋବ୍ଲେମ ଦେଖାଉଛି, ତାହେଲେ ଆପଣ ନିଜର ଡିବିଟି ଷ୍ଟାଟସଟିକୁ ଚେକ୍ କରନ୍ତୁ। ଡିବିଟି ଷ୍ଟାଟସ୍ ଚେକ୍ କରିବା ପାଇଁ ଆମେ ଆମ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେବୁ, କେମିତି ଆପଣ ନିଜର ଡିବିଟି ଷ୍ଟାଟସ୍ ଚେକ୍ କରିବେ। ଚେକ୍ କରି ସେଠି ଯଦି ଆପଣ ଆକ୍ସେପ୍ଟେଡ୍ ଦେଖୁଛନ୍ତି, ତାହେଲେ ଆପଣଙ୍କର ଦେଖିବେ ଅତି କମ୍ ଦିନ ଭିତରେ ଇନଷ୍ଟଲମେଣ୍ଟଟି ସକ୍ସେସ୍ ହେଇଯିବ। ପ୍ରଥମେ ଆପଣ ପିଏଫଏମ୍ ଷ୍ଟାଟସ୍ ଚେକ୍ କରିବେ। ଯଦି ପିଏଫଏମ୍ ଷ୍ଟାଟସରେ ରିଜେକ୍ଟେଡ୍ ଦେଖାଉଛି, ତାହେଲେ ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ କରିବେ। ଡିବିଟି ଆକ୍ଟିଭ କଲେ ଯାଇକି ଇଏ ସକ୍ସେସ୍ ହବ, ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହବ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।